ରଣପୁରରେ ଗ୍ରୀଡ଼ ଷ୍ଟେସନ ନିର୍ମାଣକୁ ନେଇ ବିବାଦ। ତହସିଲ ନୋଟିସ ପରେ ଗ୍ରାମବାସୀଙ୍କ ବିରୋଧ, ଦାବିପତ୍ର ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲାର ସବଡେକା ବ୍ଲକ ଅନ୍ତର୍ଗତ ଡମକୁଡ଼ା ଗ୍ରାମ ପଞ୍ଚାୟତର ରଣପୁର ଗ୍ରାମରେ ପ୍ରସ୍ତାବିତ 132/33 କେଭି ଗ୍ରୀଡ଼ ଷ୍ଟେସନ ନିର୍ମାଣକୁ ନେଇ ବିବାଦ ଜୋର ଧରିଛି। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ ଝାରସୁଗୁଡ଼ା ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଜମି ଆବେଦନ କରାଯାଇଥିବା ବେଳେ ସବଡେକା ତହସିଲ ପକ୍ଷରୁ ଏହା ସମ୍ବନ୍ଧୀୟ ଏକ ସରକାରୀ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତହସିଲ ପକ୍ଷରୁ ଜାରି ନୋଟିସ୍ ଅନୁସାରେ ରଣପୁର ମୌଜାର ବିଭିନ୍ନ ଖାତା ଓ ପ୍ଲଟ ନମ୍ବରରେ ଜମିକୁ 132/33 କେଭି ଗ୍ରୀଡ୍ ଷ୍ଟେସନ ନିର୍ମାଣ ପାଇଁ ଚିହ୍ନଟ କରାଯାଇଛି। ଏହା ସହିତ ସମ୍ବନ୍ଧିତ ଜମି ମାଲିକ ଓ ଆପତ୍ତି ଥିବା ବ୍ୟକ୍ତିମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତହସିଲ କାର୍ଯ୍ୟାଳୟରେ ନିଜର ଆପତ୍ତି ଜଣାଇବାକୁ ଅନୁରୋଧ କରାଯାଇଛି। ଏହି ନୋଟିସ୍ ତାରିଖ 20/2/2025ରେ ଜାରି ହୋଇଥିବା ବୋଲି ଜଣାପଡ଼ିଛି। ଏହି ନୋଟିସ୍ ପ୍ରକାଶ ପାଇବା ପରେ ରଣପୁର ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଚିହ୍ନଟ ହୋଇଥିବା ଜମି ଚାଷଯୋଗ୍ୟ ଓ ଏହା ସେମାନଙ୍କର ଜୀବିକାର ପ୍ରଧାନ ଉତ୍ସ। ଏହି ଜମିରେ ଗ୍ରୀଡ୍ ଷ୍ଟେସନ ନିର୍ମାଣ ହେଲେ ସେମାନଙ୍କ ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପଡ଼ିବ ବୋଲି ସେମାନେ କହିଛନ୍ତି। ତା ସହିତ ଗ୍ରାମବାସୀମାନେ ଏହା ମଧ୍ୟ କହିଛନ୍ତି ଯେ ଗ୍ରୀଡ୍ ଷ୍ଟେସନ ନିକଟରେ ଥିବାରୁ ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପଡ଼ିପାରେ। ଗ୍ରାମର ଘରବାଡ଼ି ଓ ସାଧାରଣ ଲୋକଙ୍କ ସୁରକ୍ଷା ନେଇ ମଧ୍ୟ ସେମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହାକୁ ନେଇ ଆଜି ରଣପୁର ଗ୍ରାମର ଅନେକ ଗ୍ରାମବାସୀ ସବଡେକା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଏହି ପ୍ରକଳ୍ପକୁ ବାତିଲ କରିବା କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି। ଗ୍ରାମବାସୀମାନେ ସତର୍କ କରି କହିଛନ୍ତି ଯେ ଯଦି ସେମାନଙ୍କ ଦାବିକୁ ଅଣଦେଖା କରାଯିବ, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି। ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।